ଚୁଲବୁଲି ଛୁକୁ ଛୁକୁ ରେଲଗାଡ଼ି ଥି ମୋର୍ ସୁନାରେ ଆଉଛେ ରେ ଆଉଛେ।
ଯଦି ଆପଣମାନେ ବି ନିଜର ମୋବାଇଲରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍ତି, ତ ଆପଣମାନେ 2 ମିନିଟ୍ ଭିତରେ ବନେଇ ପାରବେ। ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଦରକାର ପଡ଼ବା। ଗୋଟେ ଆପ୍ଲିକେସନ୍ ନାଁଟା ହେଉଛି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍, ଆଉ ଗୋଟେ ଆପ୍ଲିକେସନ୍ ନାଁଟା ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଆପଣମାନେ ସେ ଜାଗାରୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ନାଇଁ ତ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ବି ତାର ଲିଙ୍କଟା ମିଳିଯିବା, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ଆଉ କାଇନ୍ ମାଷ୍ଟର ଆପ୍ଲିକେସନ୍ ବି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବା, ବଟ୍ ଯେନ୍ଟା ଆପଣ ଇନଷ୍ଟଲ୍ କରିବେ ସେନ ୱାଟର ମାର୍କଟେ ଆସବା। ଆଉ ଯଦି ଆପଣଙ୍କୁ ୱାଟର ମାର୍କ ରିମୁଭ୍ କରବାକେ କହିବା, ତ ଯଦି ଆପଣ ୱାଟର ମାର୍କ ରିମୁଭ୍ କରବାକେ ଯିବେ, ତ ଆପଣଙ୍କୁ ପଇସାଟା ମାଗବା। ଆଉ ଯଦି ଆପଣ ଫ୍ରିରେ ଯଦି ୟୁଜ୍ କରବାକେ ଚାହୁଁଛନ୍ କାଇନ୍ ମାଷ୍ଟର ଆପ୍ଲିକେସନ୍, ତ ଆପଣଙ୍କୁ କେମିତି କରବା ଅଛି, ଦେଖ, ମୁଇଁ ଆପଣଙ୍କୁ ବତେଇ ଦଉଛେ। ପହିଲା ତ ଆପଣଙ୍କୁ ଯିବା ଅଛି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକେ। ତ ମୁଇଁ ସିମ୍ପଲି ଓପନ୍ କରିଦେଉଛେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକେ। ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କଲା ପରେ ଦେଖ, ଆପଣଙ୍କୁ ସର୍ଚ୍ଚ କରବା ଅଛି। ସର୍ଚ୍ଚ କରିଦେବେ ମୋର ନାଁକେ, ଜୋସେଫ ତାଣ୍ଡି ବୋଲି ସର୍ଚ୍ଚ କରିଦେବେ। ତ ମୁଇଁ ଯେନ୍ ହିସାବେ ସର୍ଚ୍ଚ କରୁଛେ, ଆପଣମାନେ ବି ସେଇ ହିସାବେ ସର୍ଚ୍ଚ କରିଦେବେ। ନାଇଁ ତ ଡିସ୍କ୍ରିପ୍ସନ୍ ମୋର ଆଇଡ଼ିର ଲିଙ୍କଟା ବି ମିଳିଯିବା, ଆପଣମାନେ ମୋର ଆଇଡ଼ିକେ ପଲେଇ ଯିବେ। ଆଇଡ଼ିକେ ଗଲା ପରେ ଦେଖ, ଆପଣଙ୍କୁ ପହିଲା ତ ଫଲୋ କରିଦେବା ଅଛି। ଫଲୋ କଲା ପରେ ଆପଣଙ୍କୁ ମେସେଜ୍କେ ଯିବା ଅଛି। ମେସେଜ୍କେ ଗଲା ପରେ ଦେଖ, ଏଇ ଜାଗାରେ ଆପଣ ମେସେଜ୍ କରିବେ କାଇନ୍ ମାଷ୍ଟର ବୋଲି କରି। ତ ମୁଇଁ ସେ ମେସେଜ୍ କରିଦେଉଛେ। ଦେଖ, କାଇନ୍ ମାଷ୍ଟର ବୋଲି ମେସେଜ୍ କଲା ପରେ ଆପଣଙ୍କୁ ସେଣ୍ଡ କରିଦେବା ଅଛି। ସେଣ୍ଡ କଲା ପରେ ମୁଇଁ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଲିଙ୍କଟା ସେୟାର କରିଦେବି, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିବେ ଆଉ ଇନଷ୍ଟଲ୍ କରିପାରିବେ। ଆଉ ଭିଡ଼ିଓରେ ଯାହା ବି କିଛି ଟେମ୍ପଲେଟ୍ ୟୁଜ୍ ହେବା, ସେସବୁର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। କେମିତି କରି ଡାଉନଲୋଡ଼ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଡିସ୍କ୍ରିପ୍ସନ୍ର ପହିଲା ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆସବା। ତ ଆପଣଙ୍କୁ ଥରେ ଫାଷ୍ଟରୁ ଲାଷ୍ଟ ତକ୍ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବା ଅଛି। ତ ମୁଇଁ ଥରେ ସ୍କ୍ରୋଲ୍ ଡାଉନ୍ କରିଦେଉଛେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଆପଣଙ୍କୁ ପୁରା ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଏଇ ଜାଗାରେ ମୁଇଁ ଦେଖେଇ ଦେଉଛେ ଆପଣଙ୍କୁ। ଏଇ ଜାଗାରେ ଦେଖ, ଯେତେଟା ବି କ୍ଲିକର ଅଛି, ଦେଖ, ଏଇ ଜାଗାରେ ଆଠଟା କ୍ଲିକର ଅଛି। ତ ଆଠଟା ଜାଗାରେ ଆପଣଙ୍କୁ ଆଠଟା ଟେମ୍ପଲେଟ୍ ମିଳିଯିବା। ତ ଆପଣଙ୍କୁ ଏଇଟା କେମିତି ଡାଉନଲୋଡ଼ କରବା ଅଛି, ଦେଖ, କ୍ଲିକର ଜାଗାରେ ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖ, କ୍ରୋମ୍ରେ ଆପଣଙ୍କୁ ସିଲେକ୍ଟ କରବା ଅଛି। ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ଟା ଆସବା, ତ ଆପଣ ଏଇ ଜାଗାରୁ ଡାଉନଲୋଡ଼ କରିପାରିବେ। ବହୁତ ସାରା ଲୋକ ମୋତେ ଇନଷ୍ଟାଗ୍ରାମରେ ବି ମାଗୁଛନ୍ ଟେମ୍ପଲେଟ୍ ବନା, ତ ମୁଇଁ ସବକୁ ଟେମ୍ପଲେଟ୍ଟା ଦେଇ ନାଇଁ ପାରେ। ତ ଆପଣ ଏଇ ହିସାବରେ ଡାଉନଲୋଡ଼ କରିବେ, ତ ଏଇଟା ହେଇଯିବା। ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ପହିଲା ରେଖା ଆପଣଙ୍କୁ ଗୋଟେ ଲିଙ୍କଟା ମିଳିବା, ଆପଣଙ୍କୁ ସେ ଲିଙ୍କରେ କ୍ଲିକ୍ କରବା ଅଛି ଆଉ ଆପଣ ଏଇ ୱେବସାଇଟ୍କେ ଯାଇକରି ଏଇ ଜାଗାରୁ ଡାଉନଲୋଡ଼ କରିପାରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ଭିଡ଼ିଓକୁ ବି ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଏସବୁ PNG କେ ଡାଉନଲୋଡ଼ କରିଦେବେ ନିଜର ଫୋନ୍ରେ। ତ ମୁଇଁ ସିମ୍ପଲି ଡାଉନଲୋଡ଼ କରି ରଖିଦେଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି, ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏଇ PNG କେ ଯିବେ, ଏଟାକେ ସେଣ୍ଡ କରିଦେବେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ ସେଣ୍ଡ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଆସବା। ତ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି, ଏଇ ଅପସନ୍କେ ଯିବା ଅଛି, ଟେକ୍ସଟକେ ଯିବା ଅଛି, ଏଡ଼ିଟ୍କେ ଯିବା ଅଛି। ଏଡ଼ିଟ୍କେ ଗଲା ପରେ ଏଇ ଜାଗାରେ ଆପଣଙ୍କର ପାଖର ଆଖର ଗାଁର ନାଁଟା ଲେଖବା ଅଛି। ତ ମୁଇଁ ସିମ୍ପଲି ଲେଖି ଦେଉଛି, ଏକ୍ଜାମ୍ପଲ୍ ଲାଗି କଳାହାଣ୍ଡି ଲେଖି ଦେଉଛି, ହେଲା। ଆପଣମାନେ ଏଇଟା ନିଜର ହିସାବରେ ଲେଖିପାରିବେ। ଲେଖିଲା ପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଆସବା। ତାପରେ ଆପଣଙ୍କୁ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ଫଣ୍ଟ ବୋଲି ଆପଣଙ୍କୁ ମିଳିଯିବା। ତ ଆପଣଙ୍କୁ ଯିବା ଅଛି ଫଣ୍ଟକେ। ଫଣ୍ଟ ଗଲା ପରେ ଆପଣମାନେ ସିମ୍ପଲି ଏଇ ଫଣ୍ଟକେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଦେଖ, ତାର କଲର୍ ଦେବା ଅଛି। ତ ଆପଣଙ୍କୁ ଯିବା ଅଛି କଲର୍କେ। କଲର୍ କଲା ପରେ ଟିକେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବା ବ୍ଲାକ୍ କଲର୍ଟେ। ତ ଆପଣଙ୍କୁ ବ୍ଲାକ୍କେ ସିଲେକ୍ଟ କରିଦେବା ଅଛି ଆଉ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ତାର ସାଇଜ୍କେ ଟିକେ ଇନକ୍ରିଜ୍ କରିଦେବା ଅଛି। ତ ମୁଇଁ ଟିକେ ବଢ଼େଇ ଦେଉଛେ, ଆପଣମାନେ ନିଜର ନାଁ ହିସାବେ ଏଟାକେ ବଢ଼େଇ ଦେବେ। ତ ମୋରଟା ଏତିକିରେ ଠିକ୍ ହେଇଯାଉଛେ। ଦେଖ, ଏଇଟା ଏତିକିରେ ଠିକ୍ ହେଇଗଲା। ବର୍ତ୍ତମାନ ମୁଇଁ ରାଇଟ୍ରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦେଖ, ତଲେ ବି ଆମକୁ ଲେଖବା ଅଛି। ତ ଆମେ କାଣା କର୍ମା, ମୁଇଁ ସିମ୍ପଲି ଏଇଟା କପି କରିଦେଉଛେ। ତ ଏଇଟା ଡବଲ୍ ହେଇଯିବା। ଦେଖ, ମୁଇଁ କପି କରିଦେଲି, ଏଇଟା କାଣି କରି ଏ ପାଖରେ ରଖିଦେଉଛେ ଆଉ ତାର ନାଁକେ ଚେଞ୍ଜ କରିଦେଉଛେ। ତ ଏଇ ଜାଗାରେ ମୁଇଁ ବଲାଙ୍ଗୀର ବୋଲି ଲେଖିଦେଉଛେ, ଆପଣ ନିଜର ଗାଁ ହିସାବରେ ଲେଖିପାରିବେ। ତ ମୁଇଁ ସିମ୍ପଲି ବଲାଙ୍ଗୀର ବୋଲି ଲେଖିଦେଉଛେ, ଆପଣମାନେ ନିଜର ପାଖର ଗାଁ ନାଁ ଲେଖିଦେବେ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଏଇଟାକେ ବି ଆପଣ ଠିକ୍ସେ ଆଡ଼ଜଷ୍ଟ କରିଦେବେ। ତ ଏଇଟା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଏଇଟାକେ ସେଭ୍ କରିଦେବା ଅଛି। ତ ଆପଣଙ୍କୁ ଏଇ ଅପସନ୍ କ୍ଲିକ୍ କରବା ଅଛି, ସେଭ୍ ଆଜ୍ ଇମେଜ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିଦେବେ ଆଉ ସେଭ୍ ଟୁ ଗ୍ୟାଲେରୀ କରିଦେବେ। ତ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରବା ଅଛି, ଓକେରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କୁ ଇ PNG କେ ଯିବା ଅଛି। ଇ PNG କେ ଗଲା ପରେ ଏଇଟାକେ ବି ଆପଣ ସେଣ୍ଡ କରିଦେବେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ। ଓକେରେ ଆପଣମାନେ କ୍ଲିକ୍ କରିଦେବେ, ମାନେ ରାଇଟ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ସେମ୍ ଏକା କରବା ଅଛି। ଦେଖ, ଏଇ ଅପସନ୍କେ ଯିବା ଅଛି, ଟେକ୍ସଟକେ ଯିବା ଅଛି, ଏଡ଼ିଟ୍କେ ଯିବା ଅଛି। ଏଇ ଜାଗାରେ ବି ଆପଣମାନେ ନିଜର ପାଖର ଆଖର ଗାଁର ନାଁଟା ଲେଖିଦେବେ, ଯେନ୍ଟାକି ଆପଣଙ୍କର ଗାଁର ଆଗେ ପଡ଼ୁଛି ନାଇଁ ତ ପଛେ ପଡ଼ୁଛି, ସେ ଗାଁର ନାଁଟା ଏଇ ଜାଗାରେ ଲେଖିଦେବେ। ତ ମୁଇଁ ସିମ୍ପଲି ଲେଖିଦେଉଛେ। ଦେଖ, ମୁଇଁ ସିମ୍ପଲି ଲେଖିଦେଲି ଏଇ ଜାଗାରେ ସମ୍ବଲପୁର ବୋଲି ଲେଖିଦେଉଛେ, ଆପଣ ନିଜର ହିସାବରେ ଲେଖିଦେବେ। ତ ମୁଇଁ ଏଇ ଜାଗାରେ ଲେଖିଦେଲି ସମ୍ବଲପୁର। ସମ୍ବଲପୁର ଲେଖିଲା ପରେ ଆପଣମାନେ ସେମ୍ ଜିନିଷ ଏକା କରିବେ। ଆପଣଙ୍କୁ ଯିବା ଅଛି ଫଣ୍ଟକେ। ଫଣ୍ଟକେ ଗଲା ପରେ ଆପଣ ଏଇ ଫଣ୍ଟକେ ସିଲେକ୍ଟ କରିଦେବେ, ଓକେରେ କ୍ଲିକ୍ କରିଦେବେ।
କଲା ପରେ କଲର୍ ସିଲେକ୍ଟ କରିଦେବେ, ବ୍ଲାକ୍କେ ମୁଇଁ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ରାଇଟ୍ରେ କ୍ଲିକ୍ କରିଦେଉଛେ ଆଉ ତାର ସାଇଜ୍କେ ଟିକେ ମୁଇଁ ବଡ଼ କରିଦେଉଛେ। ବଡ଼ କରିକିନା ମୁଇଁ ଏତ୍କିନା ରଖିଦେଉଛେ। ଆପଣମାନେ ବି ହିସାବ କରବା ଅଛି ଆଉ ଏଟାକେ ସେଭ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ସେଭ୍ କରିଦେଉଛେ। ଆଉ ଗୋଟେ ମୁଇଁ କରିଦେଉଛେ, ଦେଖ, ମୁଇଁ ସିମ୍ପଲି EPNGର କରିଦେଉଛେ। ଏଟାକେ ବି ମୁଇଁ ସେଣ୍ଡ କରିଦେଉଛେ। ଦେଖ, ସେଣ୍ଡ କରିଦେଉଛେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ। ସେଣ୍ଡ କଲା ପରେ ମୁଇଁ ରାଇଟ୍ରେ କ୍ଲିକ୍ କରିଦେଉଛେ। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଏଇ ଅପସନ୍କେ ଯାଉଛେ, ଟେକ୍ସଟ୍କେ ଯାଉଛେ, ଏଡ଼ିଟ୍କେ ଯାଉଛେ। ଏଇ ଜାଗାରେ ମୁଇଁ ଆଉ ଗୋଟେ ଡିଷ୍ଟ୍ରିକ୍ଟର ନାଁଟା ଲେଖି ଦଉଛେ। ତ ମୁଇଁ ସିମ୍ପଲି ଏଇ ଜାଗାରେ ବରଗଡ଼ ବୋଲି ଲେଖିଦେଲି, ଓକେରେ କ୍ଲିକ୍ କରିଦେଉଛେ ଆଉ ମୁଇଁ ସେମ୍ ପ୍ରୋସେସ୍ କରିଦେଉଛେ। ଫଣ୍ଟକେ ଯାଇକରି ମୁଇଁ ସେ ଫଣ୍ଟକେ ସିଲେକ୍ଟ କରିକିନା ମୁଇଁ ତାର କଲର୍ଟା ଦେଇ ଦଉଛେ। ତ ମୁଇଁ ବ୍ଲାକ୍କେ ସିଲେକ୍ଟ କରିଦେଉଛେ। ଆପଣମାନେ ବି ହିସାବେ କରିବେ, ଆପଣମାନେ ଦୁଇ ତିନିଟା ବି କରିପାରିବେ ଏଇ ଟାଇପ୍ର। ତ ମୁଇଁ ଏତ୍କି ଲେଖା ରଖିଦଉଛେ। ଆପଣମାନେ ଯଦି ଲମ୍ବା ଭିଡ଼ିଓ କରବା ଚାହୁଁଥିବେ ତ ଆପଣଙ୍କୁ ଅଧିକ କରବାକୁ ପଡ଼ବା। ତ ମୁଇଁ ସେ ଏତ୍କି ରଖିଦଉଛେ ଆଉ ରାଇଟ୍ରେ କ୍ଲିକ୍ କରିଦେଉଛେ। ଆପଣମାନେ ଏଇ ଟେକ୍ସର ଗ୍ୟାପ୍କେ ବି ଆପଣମାନେ ବଢ଼ାଇ ବି ପାରବେ। ତ ଆପଣଙ୍କୁ କାଣା କରବା ଅଛି, ଦେଖ, ସ୍ଲାଇଡ୍ କରବା ଅଛି। ସ୍ପେସିଂ ଯେନ୍ ଅଛି ଏଇଟାକେ ଆପଣମାନେ ଟିକେ ବଢ଼େଇ ଦେବେ, ତ ଏଇଟା କିଛି ଏଇ ଟାଇପ୍ର ହେଇଯିବା। ତାପରେ ଆପଣଙ୍କୁ ଏଇଟା ସେଭ୍ କରିଦେବା ପଡ଼ବା। ତ ମୁଇଁ ସିମ୍ପଲି ସେଭ୍ କରିଦେଉଛେ। ସେଭ୍ କଲା ପରେ ଦେଖ, ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ର କାମଟା ସରିଗଲା। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି କାଇନ୍ ମାଷ୍ଟର ଆପ୍ଲିକେସନ୍କେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ କାଇନ୍ ମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ତ ଆପଣଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ନେକ୍ସଟ କରିଦେବା ଅଛି। ନେକ୍ସଟ କଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ପଡ଼ବା। ତ ସେ ଭିଡ଼ିଓଟା ଆମେ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଏଇ ଭିଡ଼ିଓକେ ଆଡ଼୍ କରିଦେଉଛେ। ଆପଣମାନେ ବି ଭିଡ଼ିଓକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ତାର ସଙ୍ଗକେ ମ୍ୟୁଟ୍ କରିଦେବା ଅଛି, ମାନେ ତାର ସାଉଣ୍ଡକେ ଆପଣମାନେ ମ୍ୟୁଟ୍ କରିଦେବେ। ତ ଆପଣଙ୍କୁ ଭିଡ଼ିଓରେ କ୍ଲିକ୍ କରବା ଅଛି, ସାଉଣ୍ଡ ଅପସନ୍କେ ଯିବା ଅଛି ଆଉ ଏଇଟାକେ ମ୍ୟୁଟ୍ କରିଦେବେ କି ଆପଣ ଏଇଟାକେ ପୁରା ଜିରୋ କରିଦେବେ, ତ ଏଇଟା ମ୍ୟୁଟ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରିବାକୁ ପଡ଼ବା। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆପଣଙ୍କୁ ସିମ୍ପଲି ଫଟୋକେ ଆଡ଼୍ କରବା। ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇଟା ବଡ଼ କରିଦେବା ଅଛି। ତ ଆପଣ ଏଇ ସାଇଡ଼୍ରୁ ଏଇଟା ଖିଚିବେ ତ ଏଇଟା ବଡ଼ ହେଇଯିବା। ତ ଆପଣ ଏଇ ହିସାବେ ଏଟାକେ ବଡ଼ କରିଦେବେ, ପୁରା ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣଙ୍କୁ ତା ଡ୍ୟୁରେସନ୍କେ ବି ଆପଣମାନେ ଯେତେ ସେକେଣ୍ଡର ଭିଡ଼ିଓ ବନାବାକୁ ଚାହୁଁଥିବେ, ଆପଣ ସେତେ ସେକେଣ୍ଡର ବନାଇ ପାରବେ। ତ ମୁଇଁ ସିମ୍ପଲି 20 ସେକେଣ୍ଡ ତକ କରିଦେଉଛେ। ଯଦି ଆପଣମାନେ 20 ସେକେଣ୍ଡ କରିବା ଚାହୁଁଛନ୍ତି, 20 ସେକେଣ୍ଡକେ ଯାଇକରି ଆପଣମାନେ ଯେନ୍ ଫାର୍ଷ୍ଟରେ ଯେନ୍ ଭିଡ଼ିଓଟା ଏଡ଼୍ କରିଥିଲେ, ସେ ଭିଡ଼ିଓର ଲେୟାରରେ କ୍ଲିକ୍ କରିବେ, କଇଁଚି ଅପସନ୍କେ ଯିବେ ଆଉ ଟ୍ରିମ୍ ଟୁ ରାଇଟ୍ କରିଦେବେ। ତ ରାଇଟ୍ ସାଇଡ଼୍ରେ କଟିଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆପଣମାନେ ଯେନ୍ ଟ୍ରେନ୍ ବାଲା ଯେନ୍ PNGଟା ଏଡ଼୍ କରୁଛନ୍, ସେ PNGରେ ଆପଣମାନେ କ୍ଲିକ୍ କରିବେ। ଏଟାକେ ଟିକେ ଉପରକେ କରିବେ, ଯେନ୍ଟାକି ରାସ୍ତା ପୁରା ଜଣା ନାଇଁ ପଡ଼ବା, ଆପଣମାନେ ସେଇ ହିସାବେ କରବା ଅଛି। ତ ମୁଇଁ ଏତ୍କି ଉପରକେ କରିଦେଉଛେ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଷ୍ଟାର୍ଟିଂର ଟିକେ ଆଗକେ ଆସବା ଅଛି, ମାନେ 1-2 ସେକେଣ୍ଡକେ ଆପଣମାନେ ଆସିବେ। ଆପଣଙ୍କୁ ଇ ପାଖକେ ଆସବା ଅଛି। ଇ ପାଖକେ ଆସିଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ଆପଣମାନେ ଯେନ୍ଟା ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଯେନ୍ଟା ଏଡ଼ିଟ୍ କଲେ, ସେଟାକେ ଆପଣଙ୍କୁ ଏଡ଼୍ କରବା ଅଛି। ତ ମୁଇଁ ପହିଲା ଏଟାକେ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଟାକେ ଟିକେ ଛୋଟ କରବାକୁ ପଡ଼ବା। ଛୋଟ କରିକିନା ଆପଣଙ୍କୁ ଏତ୍କି ତଲେ ରଖବା ଅଛି। ଏତ୍କି ତଲେ ରଖଲା ପରେ ଦେଖ, ଆପଣଙ୍କୁ ଏଇଟା କରିଦେବା ଅଛି ସେଣ୍ଡ ଟୁ ବ୍ୟାକ୍। ତ ମୁଇଁ ସିମ୍ପଲି କରିଦେଉଛେ send to back. Send to back କଲା ପରେ ଦେଖ, ଆପଣମାନେ ପହିଲା ଇ ଜାଗାରେ ରଖବେ, ଇ ଜାଗାରେ ରଖବେ, ପୁରା ଏତ୍କି ନ ରଖିଦେବେ, ଯେନ୍ଟାକି ଟୋଟାଲି ଜଣା ନାଇଁ ପଡ଼ବା। ଓ ଆପଣଙ୍କୁ ତା ଡ୍ୟୁରେସନ୍କେ 1-2 ସେକେଣ୍ଡ ତକ କରିଦେବା ଅଛି। ତ ମୁଇଁ ଏତ୍କି ଦୂର ତକ କରିଦେଇଛେ। କଲା ପରେ ଦେଖ, ଆପଣଙ୍କୁ ଫାର୍ଷ୍ଟକେ ଆସବା ଅଛି, ମାନେ ସେ ଲେୟାରର ଫାର୍ଷ୍ଟକେ ଆସିବେ। ଚାବି ଅପସନ୍ ଗୋଟେ ଅଛି, ଆପଣ ଦେଖିପାରୁଥିବେ, ଚାବି ଅପସନ୍କେ ଯିବା ଅଛି ଓ ପୁରା ଲାଷ୍ଟକେ ଆସିବେ, ପୁରା ଲାଷ୍ଟକେ ପଲେଇ ଯିବେ। ଲାଷ୍ଟକେ ଗଲା ପରେ ଦେଖ, ଏଟାକେ ସ୍ଲାଇଡ୍ କରବା ଅଛି। ଆପଣଙ୍କୁ ଇ ହିସାବେ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କରିକିନା ପୁରା ଲାଷ୍ଟ ତକ କରିଦେବେ। ଲାଷ୍ଟ ତକ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଦେଖ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଥିବା। ତ ମୁଇଁ ଦେଖେଇ ଦେଉଛି ଆପଣଙ୍କୁ, ଆମରଟା କିଛି ଇ ଟାଇପ୍ର ଦେଖାଯାଉଛି। ତାପରେ ଆପଣଙ୍କୁ ଆଉ ଟିକେ ଆଗକେ ଆସିବା ଅଛି। ଆଗକେ ଆସିଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ଯିବା ଅଛି ଲେୟାରକେ। ଲେୟାର କଲା ପରେ ମିଡ଼ିଆକେ ଯିବେ। ଆପଣମାନେ ସେକେଣ୍ଡରେ ଯେନ୍ଟା ଏଡ଼ିଟ୍ କଲେ, ସେଟାକେ ଆପଣଙ୍କୁ ଏଡ଼୍ କରବା। ତ ମୁଇଁ ସିମ୍ପଲି ଏଇଟା ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଆପଣମାନେ ବି ଏଇଟାକେ ଟିକେ ଛୋଟ କରିଦେବେ କି ଆପଣ ନିଜର ହିସାବେ ଏଇଟା ସେଟ୍ କରିପାରିବେ। କଲା ପରେ ଆପଣଙ୍କୁ ସେମ୍ ଜିନିଷ କରବା ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି, ସେଣ୍ଡ ଟୁ ବ୍ୟାକ୍ କରିଦେବା ଅଛି। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଏଇଟାକେ ଇ ସାଇଡ଼୍ରେ ରଖିଦେବେ। ଇ ସାଇଡ଼୍ରେ ରଖିଲା ପରେ ଦେଖ, ମୁଇଁ ଏତିକି ଏଇଟା ରଖିଦେଉଛେ। ରଖିଲା ପରେ ଷ୍ଟାର୍ଟିଂକେ ଆସିବା ଅଛି, ଚାବି ଅପସନ୍କେ ଯିବା ଅଛି। ତାପରେ ପୁରା ଲାଷ୍ଟକେ ଆସିବେ। ପୁରା ଲାଷ୍ଟକେ ଗଲା ପରେ ଦେଖ, ଏଇଟା ସ୍ଲାଇଡ୍ କରବା ଅଛି ଇ ସାଇଡ଼୍କେ। ତ ମୁଇଁ ସିମ୍ପଲି ଇ ସାଇଡ଼୍କେ ସ୍ଲାଇଡ୍ କରିଦେଉଛେ। ତ ଆପଣମାନେ ବି ଦେଖିପାରୁଥିବେ, ଆପଣଙ୍କୁ ବି ଇ ହିସାବେ କରବା ଅଛି। କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତ ଆମର ସେକେଣ୍ଡଟା ବି ଆମେ ଦେଖିଦେଉ ଠିକ୍ଠାକ୍ ହେଲା କି ନାହିଁ। ଯଦି ଠିକ୍ଠାକ୍ ନାଇଁ ହେଇଥିବା ତ ଆପଣ ଡିଲିଟ୍ କରିକିନା ଆଉ ଥରେ ବି ଆପଣମାନେ କରିପାରିବେ। ତ ଆମରଟା ଠିକ୍ଠାକ୍ ହେଇଯାଇଛି। ତାପରେ ଆମେ ଆଉ ଗୋଟେ ବି ଏଡ଼୍ କରିଦେଉଛେ। ଆପଣମାନେ ଦୁଇଟା ବି ଏଡ଼୍ କରିପାରିବେ କି ଆପଣମାନେ 10ଟା ବି ଏଡ଼୍ କରିପାରିବେ ଆପଣଙ୍କର ଭିଡ଼ିଓର ଡ୍ୟୁରେସନ୍ ହିସାବେ। ତ ମୁଇଁ ସିମ୍ପଲି ତିନିଟା ଏଡ଼୍ କରିଦେଉଛେ, ଆପଣମାନେ ନିଜର ହିସାବେ ଏଇଟା କରିପାରିବେ। ତ ମୁଇଁ ଆଉ ଗୋଟେ ବି ଏଡ଼୍ କରିଦେଉଛେ। ଦେଖ, ମୁଇଁ ସିମ୍ପଲି ଏଇଟା ଏଡ଼୍ କରିଦେଲି। ଏଡ଼୍ କଲା ପରେ ଦେଖ, ଏଇଟାକେ ମୁଇଁ ଛୋଟ କରିଦେଉଛେ। ଛୋଟ କରିକିନା ମୁଇଁ ସିମ୍ପଲି ଇ ପାଖେ ରଖିଦେଉଛେ। ଆପଣମାନେ ବି ଇ ପାଖେ ରଖିଦେବେ। ରଖିଲା ପରେ ଆପଣଙ୍କୁ ସେମ୍ ଜିନିଷ କରବା ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି, ସେଣ୍ଡ ଟୁ ବ୍ୟାକ୍ କରିଦେବା ଅଛି। ଆଉ ଏଇଟାକେ ଆପଣମାନେ ଇ ସାଇଡ଼୍ର ଆଣବେ। ଇ ସାଇଡ଼୍ ଆଣିକରି ଆମେ ଏଇଟା ଏଣ୍ଡ ତକ୍ କରିଦେଉ। ଏଣ୍ଡ ତକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଇ ଲେୟାର ଷ୍ଟାର୍ଟିଂକେ ଆସିବା ଅଛି, ଚାବି ଅପସନ୍କେ ଯିବା ଅଛି, ପୁରା ଲାଷ୍ଟକେ ଯିବେ। ପୁରା ଲାଷ୍ଟକେ ଗଲା ପରେ ଦେଖ, ଏଇଟାକେ ସ୍ଲାଇଡ୍ କରିବେ ଇ ସାଇଡ଼୍କେ। ତ ମୁଇଁ ସିମ୍ପଲି ସ୍ଲାଇଡ୍ କରିଦେଲି ଇ ସାଇଡ଼୍କେ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି।
ତ ଆମେ ଏଇଟା ବି ଚେକ୍ କରିଦେମା ଠିକ୍ଠାକ୍ ହେଲା କି ନାଇଁ ଯେ। ତ ଆମରଟା ଠିକ୍ଠାକ୍ ହେଇଛେ ଏଖା। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓର ପୁରା ଷ୍ଟାର୍ଟିଂକେ ଆସବା ଅଛି। ଷ୍ଟାର୍ଟିଂକେ ଆସିଲା ପରେ ଦେଖ, ଆପଣଙ୍କୁ ମିଡ଼ିଆକେ ଯିବା ଅଛି, ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଏଇ ଭିଡ଼ିଓକେ ଆଡ଼୍ କରିଦେଉଛେ, ଆପଣମାନେ ବି ଭିଡ଼ିଓକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଏଇ ଭିଡ଼ିଓଟା କିଛି ଏଇ ଟାଇପ୍ର ଅଛି। ତାପରେ ଦେଖ, ଆପଣଙ୍କୁ ଏଇ ପାଖକେ ଆସବା ଅଛି। ଏଇ ପାଖକେ ଆସିଲା ପରେ ଦେଖ, ଯଦି ଆପଣ ଏଇ ଜାଗାରେ ବର୍ଷା କରବା ଚାହୁଁଥିଲେ ଆପଣ ବର୍ଷା ବି କରିପାରିବେ। ତ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଗୋଟେ ବର୍ଷାର PNGଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଦେଖ, ଆପଣଙ୍କୁ ସିମ୍ପଲି PNGକେ ଆଡ଼୍ କରବା ଅଛି। ଆଡ଼୍ କଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି, ଦେଖ, ଟିକେ ତଲକେ ଯିବା ଅଛି, ପୁରା ଲାଷ୍ଟକେ ପଲେଇ ଯିବେ। ଏଇ ଜାଗାରେ ଆପଣଙ୍କୁ ମିଳିଯିବ ବ୍ଲେଣ୍ଡିଂ ବୋଲିକରି। ବ୍ଲେଣ୍ଡିଂ ଗଲା ପରେ ଏଇଟା ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ଏଇଟାକୁ ଫୁଲ୍ କରିଦେବାକୁ ପଡ଼ବା। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ, ୟା ଆପଣ ଏତ୍କି ଦୂର ତକ ବି ରଖିପାରିବେ। ରଖିଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି। ଲେୟାରରେ କ୍ଲିକ୍ କଲା ପରେ ଦେଖ, ଏଇଟା ଉପରେ ଉପରେ ହେଉଥିବା। ତ ଆପଣଙ୍କୁ କାଣା କରବା ଅଛି, ଦେଖ, ସେ ସାଇଡ଼୍କେ ଆଣବା ଅଛି। ତ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି, ସେଣ୍ଡ ଟୁ ବ୍ୟାକ୍ କରିଦେବା ଅଛି। ତ ଏଇ ଲେୟାରଟା ସେ ସାଇଡ଼୍କେ ପଲେଇ ଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତ ପହିଲା ଆମେ ଏଇଟାକେ ଟିକେ ଆଗକେ ଆଣି ଦେଉଛେ, କାରଣ ଆମର ବର୍ଷାଟା ଇ ଜାଗାରୁ ଦେଖ ଷ୍ଟାର୍ଟ ହେଉଛି। ତ ଆମେ ଏଇ ଜାଗାରୁ ଟିକେ କାଟିଦେମା। ଦେଖ, ଆପଣମାନେ ଆଗକେ ଟିକେ କାଟିଦେବେ ତ ଠିକ୍ ହେବା। ତ ମୁଁ ଏତିକି କାଟି କରି ଏ ପାଖରେ ରଖିଦେଉଛେ। ପହିଲା ଆମେ ଚେକ୍ କରିଦେମା। ଦେଖ, ବର୍ତ୍ତମାନ ପୁରାପୁରି ଭାବେ ଠିକ୍ଠାକ୍ ହେଇଯାଇଛି, କିଛି ବି ଅସୁବିଧା ନାଇଁ ହେବା। ବର୍ତ୍ତମାନ ଦେଖ, ଆପଣଙ୍କୁ ଲାଷ୍ଟ କାମଟା କରବା ଅଛି, ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସବା ଅଛି, ଅଡ଼ିଓକେ ଯିବା ଅଛି, ଗୋଟେ ଅଡ଼ିଓଟା ଆଡ଼୍ କରବା ପଡ଼ବା। ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ତାର ଲିଙ୍କଟା ମିଳିଯିବା ସେ ଅଡ଼ିଓର, ଆପଣ ସେଟା ଡାଉନଲୋଡ଼ କରିବେ। ତ ଆପଣଙ୍କୁ ଫୋଲ୍ଡରକେ ଯାଇକରି ଡାଉନଲୋଡ଼ ଫୋଲ୍ଡରକେ ଯିବା ଅଛି। ଡାଉନଲୋଡ଼କେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ସେ ଯେନ୍ଟା ଆପଣ ଡାଉନଲୋଡ଼ କରିଦେବେ ସେଟା ଆପଣଙ୍କୁ ଆଡ଼୍ କରବାକୁ ପଡ଼ବା। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେଁ, ଜେଟି ଟେକ୍ ପରିବାର ବୋଲି ଏକା ସେ ସଙ୍ଗର ନାଁଟା ଥିବା। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେଁ। ସଙ୍ଗରେ ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ପ୍ଲସ୍ ଆଇକନ୍ଟେ ଅଛି। ତ ଆପଣ ଏଇ ଜାଗାରେ କ୍ଲିକ୍ କରିବେ ତ ଏଇଟା ଆଡ଼୍ ହେଇଯିବା। ବର୍ତ୍ତମାନ ଦେଖ, ଆମରଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ପୁରା ଫୁଲ୍ ପ୍ଲେ କରି ନାଇପାରେ, କାରଣ କପିରାଇଟ୍ ବି ଆସିପାରେ। ତ ମୁଇଁ ସିମ୍ପଲି ପ୍ଲେ କରିଦେଉଛେଁ।
ମୋର ଚୁଲବୁଲି ଛୁକ ଛୁକ ରେଲଗାଡ଼ି ଥି ମୋର সোনারে।
ତ ଫ୍ରେଣ୍ଡସ୍, ଆପଣମାନେ ବି କିଛି ଏଇ ଟାଇପ୍ର ଭିଡ଼ିଓଟା ଏଡ଼ିଟ୍ କରିପାରିବେ। ତାପରେ ଆପଣଙ୍କୁ ଏଟାକେ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ କ୍ଲିକ୍ କରବା ଅଛି। ଆପଣ ନିଜର ଯେନ୍ କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲି 1080 ଏଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନ୍ଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।